ସତରେ ଭାଉଜ, ତୁମର ବହୁତ କଷ୍ଟ ନା ମନରେ? ଭାଇ ପଳେଇଛନ୍ତି ସୁରାଟ, କ'ଣ କରିବା? ଆଉ ଭାଇ ତ ଯାଇଛନ୍ତି କାମ କରିକି ଖଟିଲେ ଆଣିବେ, ଆଉ ତମେ ତ ଏଠି ଘରେ ବସିକିରି ଏଠି ନୃତ୍ୟ କରିବ, ଏଇସବୁ ନୃତ୍ୟ ଆଉ କ'ଣ? ଆଉ ଖଟିକି ଆଣିଲେ ତ ତମ ଗାଡ଼ିରେ ପେଟ୍ରୋଲ ପକେଇବେ ନା, ଆଉ ନହେଲେ କେମିତି କେଉଁଠୁ ପଇସା ଆସିବ ପେଟ୍ରୋଲ ପକେଇବା ପାଇଁ? ଆଉ ବାକି ରହିଲା ତମେ ଯେଉଁ ନୂଆ ଗାଡ଼ିଟାକୁ, କିଣା ଗାଡ଼ିଟା କଥା କହୁଛ, ଏ ଗାଡ଼ି ଆଉ କ'ଣ ଗାଡ଼ି ହେଇକି ଅଛି କି? ଏ ଗାଡ଼ି ପୁରା ଖଟାରେ ପାଲଟିଗଲାଣି। ଏ ଗାଡ଼ିର ସବୁ ପାଚି ପୁଚିକିରି ଓହଳିକି ତଳକୁ ପଳେଇଲାଣି। ଖାଲି ଡୋଜର ଲଗେଇ ଟେକିଲା ବେଳେ ତମର ସେମିତି ଶିକା ଲଗେଇକି ଯାହା ଟେକିଛ, ଉପରଟା ଚିକଣ, ଭିତରେ ପୁରା ପୋଲା। ଆଉ ସେଥିପାଇଁ ସେ ଛାଡ଼ିକି ପଳେଇଛନ୍ତି। ହଉ, ସୁରାଟରେ ଯଦି କ'ଣ ଗାଡ଼ି ଫାଡ଼ି ମିଳିଲେ ସେ ଚଲେଇବେ ଆଉ ନା, ତ କ'ଣ କହୁଛ?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ନା, ତମେ ପ୍ରକୃତରେ ମୋର ସୁନା ଭାଉଜ। ଏମିତିକାର କୋଟ୍ ମୁଁ ମାନେ ଦେଖିନି। ମାନେ ଦେଖ, ସେ ଭାଇକି କେତେ ଭଲ ପାଉଛନ୍ତି ଯେ ସିଏ କହୁଛନ୍ତି ତମେ ସୁରାଟରେ ଗାଡ଼ି ଚଲ, ଯାହା କରୁଛ କର, ମୁଁ କିଛି କରେନି, କାରଣ ମୋ ଗାଡ଼ି ଏଠି ଚାଲିଛି ନା ସୁରୁଖୁରୁରେ। ତମେ ଚଲେଇ ପାରୁନଥିଲ ମୋ ଗାଡ଼ିଟାକୁ। ମୋ ଗାଡ଼ିଟାକୁ ଗୋଟେ ଜଣ ଚାଲିବନି, ଦୁଇ ଚାରି ଜଣ ଚାଲିବ, ସେଥିପାଇଁ ସେ ଚାଲିଛି ଗାଡ଼ି। ଖାଲି ଏତିକି କ'ଣ, ତମେ ଯେଉଁ ସେଠି ଗାଡ଼ିଟା ଚଲାଉଛ, ହେଲମେଟ୍ ଟିକେ ଲଗାଉଥିବ, କାରଣ ଫାଇନ୍ ପଡ଼ିଯିବ, ପୋଲିସ କାଳେ ମାନେ ଫାଇନ୍ ପକେଇଦେବେ କି ପୁଣି ଚାଲାଣ କାଟିଦେବେ, କିମ୍ବା କେଉଁଠି ଆକ୍ସିଡେଣ୍ଟ ହେଇଯିବ, ପୁଣି ତ ମୁଣ୍ଡ ମାଡ଼ ହେଇଯିବ। ତୁମେ ଖାଲି ହେଲମେଟଟା ପିନ୍ଧୁଥ, ବାକି ତୁମେ ଗାଡ଼ି ଚଲ, କାରଣ ମୋ ଗାଡ଼ି ଏଠି ଚାଲିଛି। ବାহ ଭାଉଜ, ଆଉ ତମେ ଯେଉଁ ଭିଡ଼ିଓ କରୁନ କି, ଆଉ ଟୋକା ତ ଟୋକା, ଏ ବୁଢ଼ା ପିଲା ସବୁ ବାୟା ହେଇଛି, ଆଉ ତମେ ପୁରା ମାନେ କମ୍ ଦିନରେ ପୁରା ଫେମସ୍ ହେଇଯିବ, ସୁପର ଡୁପର ଷ୍ଟାର ହେଇଯିବ। ବା, ଖାଲି ଏତିକି କ'ଣ ନା ମୁଁ ଟିକେ ଲଜ୍ଜା ନାହିଁ ତମର ଆଉ?
ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ନାଇଁ, ତମକୁ ତ ଆଉ ଭାଉଜ ଡାକିଲେ ସୁନ୍ଦର ହବନି, ତମେ ହେଉଛ ବୁଢ଼ୀ ମାଉସୀ। ଆଚ୍ଛା ବୁଢ଼ୀ ମାଉସୀ, ତମର ବୟସ ଅଛି ଜୋରରେ, ତମେ ଯାହା ହଉ ଦଳ ମକଚିକି ରହୁଛ, ଆଉ ବାକି ରହିଲା ଡାକୁଛ କ'ଣ ନା ରସିକ ନଗର ଆ ସେ ତ ତମେ ଜୋରଟା ଦଳି ମକୁଛ, ସେ ରସିକ ନଗର ଆସିଲା, ସେ ବେଲ ଫାଟି ଯାଇଥିବ, ଆଉ କ'ଣଟା ଖାଇବ ସେ? ଆଉ ରସିକ ନଗର କ'ଣ ଖାଇବ କହିଲେ? ତା ପାଇଁ ତ ତମେ କିଛି ରଖିବନି, ତମେ ଯେମିତି ହଉଛ। ଆଚ୍ଛା ମାଉସୀ, ତମ ଘରେ ସବୁ ପିଲା ଛୁଆ, ବାପା ମା, ଶାଶୁ ଶ୍ୱଶୁର ଏସବୁ ମାନେ ଅଛନ୍ତି ତମ ଫ୍ୟାମିଲି ନା କିଏ ନାହାନ୍ତି? ନା ସେମାନେ ମଧ୍ୟ ସେମିତି ସବୁ ଦଳି ମକୁଛନ୍ତି ସବୁ? ଏ ମକୁଚୁଥିବେ ଆଉ ସେମିତି ହବାର ତମେ ଏମିତି କରୁଛ ନା କ'ଣ? ଭାଇମାନେ, ଖାଲି ଏତିକି କହୁଛି, ଦୁଇଟା ଭିଡ଼ିଓ ଦେଖିଲେ ଆପଣମାନେ କୁହନ୍ତୁ, ଏ ଯେଉଁ ବେଲଜ୍ଜା ନାରୀମାନଙ୍କୁ ଏ କ'ଣ କୁହାଯିବ? ଯଦି ଭାଷା କହିବ କିଏ, ସେଇଟା ଖରାପ, କାରଣ ଆମେ କାହାକୁ ଭାଷା କହିବା କଥା ନୁହଁ। କହିଲେ ଭଲରେ ବୁଝିଲେ ମାନେ କେମିତି ଭଲ ଭାବରେ ବୁଝିବ, ମୁଁ କିଛି ବୁଝିପାରୁନି। ବାସ୍, ବିଚାର ଆପଣମାନଙ୍କର, ଆପଣମାନେ କମେଣ୍ଟ କରି କୁହନ୍ତୁ ଏମାନେ କେମିତି ବୁଝାଅ। ସେ କମେଣ୍ଟ ପଢ଼ିଲେ ପଛେ ମାନେ କମେଣ୍ଟ ପଢ଼ି ବୋଧେ ବୁଝିବେ କ'ଣ।